କିଟ୍ର ଭାରତର ପ୍ରଥମ ଅନ୍ତର୍ଜାତୀୟ ସ୍ତରର ସାଇକ୍ଲିଂ ଭେଲୋଡ୍ରମ୍ ମିନତୀ ମହାପାତ୍ର ସାଇକ୍ଲିଂ ଭେଲୋଡ୍ରମ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟାଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଭାରତର ପ୍ରଥମ ମହିଳା ସାଇକ୍ଲିଷ୍ଟ, ସାଇକ୍ଲିଂରେ ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜେତା ସୁନାମଧନ୍ୟ ସାଇକ୍ଲିଷ୍ଟ ମିନତୀ ମହାପାତ୍ରଙ୍କ ନାଁରେ ଏହି ଭେଲୋଡ୍ରମ୍ ନାମିତ କରାଯାଇଛି। 250 ମିଟର ବିଶିଷ୍ଟ ଏହି କନକ୍ରିଟ୍ ଭେଲୋଡ୍ରମ୍ ଭାରତର ପ୍ରଥମ ଅନ୍ତର୍ଜାତୀୟ ଭେଲୋଡ୍ରମ୍ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା, ସାଇକ୍ଲିଷ୍ଟ ମିନତୀ ମହାପାତ୍ର, କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ଅନ୍ୟାନ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପିଲାମାନେ, ସମସ୍ତେ ଆମେ ନମସ୍କାର କରିଦେବା। ଦେବେନ୍ଦ୍ର, ପିଲାମାନେ, ଆମେ ସମସ୍ତେ ସାର୍ଙ୍କୁ ପ୍ରଣାମ କରିବା।
କିଟ୍ ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଆଜି ମିନତୀ ମହାପାତ୍ର ସାଇକେଲିଂ ଭେଲୋଡ୍ରମକୁ ଇନାଗୁରେସନ ହେବ। ଏହାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଏହାକୁ ଇନାଗୁରେସନ କରିବେ। ଆମେ ବର୍ତ୍ତମାନ ସେଇ ଷ୍ଟାଡିୟମରେ ରହିଛୁ। ଆମ ସହିତ ଅନେକ ଆଥଲେଟିକ୍ ମାନେ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ କ୍ରୀଡ଼ା କ୍ଷେତ୍ରରେ ଯଦି ଆମେ ଦେଖିବା, ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କ୍ଷେତ୍ର ହେଉଛି କି ଯଦି କ୍ରୀଡ଼ା ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଦେଖିବା, କ୍ରୀଡ଼ା କ୍ଷେତ୍ରରେ କିଟ୍ ବିଶ୍ୱବିଦ୍ୟାଳୟର ଅନେକ ଅବଦାନ ରହିଛି। ଏ କ୍ଷେତ୍ରରେ ଆଜି ଏଇ ସାଇକେଲିଂର ମଧ୍ୟ ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। କେମିତି ଅନୁଭବ କରୁଛନ୍ତି ଆପଣ ମ୍ୟାଡ଼ାମ?
ନିହାତି ବହୁତ ଖୁସି। ବିଙ୍ଗ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ମୁଁ ବହୁତ ଖୁସି ଆଉ ବେଶୀ ବହୁତ ବଡ଼ ବିଗ୍ thank you ଦେବି ଯେଉଁଟାକି ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯେଉଁକି କ୍ରୀଡ଼ା ମାନେ ଜଗତରେ ଏତେ ଇତିହାସ ସୃଷ୍ଟି କରୁଛନ୍ତି ଗୋଟେ ପରେ ଗୋଟେ, ଯେଉଁଟାକି ଆମର ଆଥଲେଟିକ୍ ଦୂତି ଚାନ୍ଦ ଷ୍ଟାଡିୟମ ହେଲା, ତାକୁ ଆମର ସବୁ ରଗ୍ବିର ବି ହେଲା, ସବୁ ମାନେ ଯେଉଁଟା ହେଇଛି, ସବୁ ଗେମ୍ସର ହେଇଛି। ଏଇଟା ଗୋଟେ ଆମର ନୂଆ କରି ଦରକାର ଥିଲା, ଯେଉଁଟାକି ଭେଲୋଡ୍ରମ୍, ଯେଉଁଟାକି ଆମର ଭାରତର ଫାର୍ଷ୍ଟ ଟ୍ରାକ୍, ଯେଉଁଟାକି ୟୁନିଭର୍ସିଟି ଭିତରେ ଏଇଟା ବହୁତ ମାନ୍ୟ ରଖୁଛି। ଆଉ ପିଲାଙ୍କର ଆଗାମୀ ଦିନରେ ଭବିଷ୍ୟତ, ଯେମିତି ଆମର ଏସିଆନ୍ ଗେମ୍ସ ହଉ କି ଅଲମ୍ପିକ୍, କମନୱେଲ୍ଥ ଗେମ୍ସ, ଯାହା କିଛି ହଉ, ଏଇ ଟ୍ରାକ୍ଟା ଥିଲେ ହିଁ ଆମେ କିଛି କରିପାରିବୁ। ତ ଭେଲୋଡ୍ରମ୍ ବହୁତ ମାନେ ଆମକୁ ହେଲ୍ପ କରିବ ପିଲାଙ୍କ ପାଇଁ। ଆଉ ଯେଉଁଟା ଖୁସି ଯେ ନିହାତି ଭାବରେ ମୁଁ କିଟ୍ର ସମସ୍ତ ସଦସ୍ୟଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଯେ କିଟ୍ ଗୋଟେ ଏମିତି ସଂସ୍ଥା ଯେ ପୁରା ୱାର୍ଲଡ କ୍ଲାସ୍ ମାନେ ରଖିଛନ୍ତି ତାଙ୍କର ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି। ଆଉ ଏଇଟା ଆଗାମୀ ଦିନରେ ପିଲାଙ୍କୁ ବହୁତ ମାନେ କ୍ରୀଡ଼ାବିତଙ୍କୁ ବହୁତ ସହାୟତା ହେବ, କାରଣ ଏବେ ରିସେଣ୍ଟଲି ଯେଉଁଟାକି ୱାର୍ଲଡ ଆଥଲେଟିକ୍ସ ହେବା ପାଇଁ ଯାଉଛି, ଯେଉଁଟାକି ୟୁନିଭର୍ସିଟିର ଏଇଠି ତାଙ୍କର ଆମର ଅଲ୍ ଇଣ୍ଡିଆ ହେଇଥିଲା। ତ ବହୁତ ପ୍ରକାର ଆମ ସୁବିଧା ଅଛି, ଯେଉଁଟାକି ଆଗାମୀ ଦିନରେ ଆମେ ଚାହୁଁଛୁ, ବିଙ୍ଗ ଏନ୍ ଅଲିମ୍ପିଆନ୍ ମୋ ୱିଶ୍ ଅଛି, 2036ରେ ଯଦି ଆମେ ଅଲମ୍ପିକ୍ କରୁ, ତାହେଲେ ନିହାତି କିଟ୍ରେ କୌଣସି ଜାଗାରେ ଆମେ ଗୋଟେ ଅଲମ୍ପିକ୍ ଗେମ୍କୁ ଅର୍ଗାନାଇଜ୍ କଲେ ଆମ ପାଇଁ ସାର୍ ବହୁତ ମୁଁ ଗ୍ରେଟଫୁଲ୍ ହେବି। ଆଉ ଆହୁରି ବହୁତ ବହୁତ ଧନ୍ୟବାଦ ଯେଉଁଟାକି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆଉ ସମସ୍ତଙ୍କୁ, ଯେଉଁଟାକି ଆମ ଡିଜି ଗଗନନ ସାର୍ ଆଉ ସମସ୍ତଙ୍କ ଏଣ୍ଟାୟାର ଷ୍ଟାଫ୍କୁ ମୁଁ ମାନେ ଧନ୍ୟବାଦ ଦେବି। ଏମିତି ସେମାନେ ଆଗାମୀ ଦିନରେ କ୍ରୀଡ଼ା ପାଇଁ ସେମାନେ ଆଗକୁ ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ବି ନିଶ୍ଚିତ କ୍ରୀଡ଼ା କରିବେ।
ନିଶ୍ଚିତ ରୂପେ ଆପଣଙ୍କୁ ଯେଉଁ ସାଇକେଲର ଭେଲୋଡ୍ରମ୍ ରହିଛି, ଆପଣଙ୍କୁ ତାହା ମଧ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଏଠି ସାଇକେଲ ସବୁ ରହିଛି। ଯେଉଁ ଅତିଥି ଆସିବେ ଏବଂ ଏହାକୁ ଇନାଗୁରେସନ୍ କରିବା ପରେ ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ଯେଉଁମାନେ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ସେମାନେ ଏ ଟ୍ରାକ୍ରେ ମଧ୍ୟ ସାଇକେଲିଂ କରିବେ। ଏବଂ ଯଦି କହିବା ଆମେ ୟୁନିଭର୍ସିଟି କ୍ଷେତ୍ରରେ ନିଶ୍ଚିତ ରୂପରେ ଏହା ଗୋଟେ ବଡ଼ ଅବଦାନ ହେବ କି ଯେଉଁଠିକି ପିଲାମାନେ ଶିଖିବେ ଏବଂ ଏଇ ଯେଉଁ ସାଇକେଲିଂର ନୂଆ ଅଧ୍ୟାୟ ସୃଷ୍ଟି ହେବ କିଟ୍ ବିଶ୍ୱବିଦ୍ୟାଳୟରେ। ଆମ ସହିତ ଆଉ କିଛି ଅତିଥି ମଧ୍ୟ ଯୋଡ଼ିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଗୋଟେ ସାଇକେଲ ଭେଲୋଡ୍ରମ୍ ଗୋଟେ ଆଜି ଇନାଗୁରେସନ୍ ହେବ ଏବଂ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଏହାକୁ ଇନାଗୁରେସନ୍ କରିବେ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ଯଦି କ୍ରୀଡ଼ା କ୍ଷେତ୍ରରେ ଦେଖିବା ଅନେକ ଆଥଲେଟିଙ୍କୁ ସୃଷ୍ଟି କରାଯାଇଛି, କେମିତି ଦେଖୁଛନ୍ତି ଗୋଟେ ନୂଆ ଅଧ୍ୟାୟରେ ଯୋଡ଼ି ହେବ? ଆପଣ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଅନେକ ଦିନ ହେବ ଜଡ଼ିତ ହୋଇ ରହିଛନ୍ତି।
ଏଇଟା ତ ନିହାତି ସତ କଥା, ଏଥିରେ ଗୋଟେ ନୂତନ ଅଧ୍ୟାୟ ଆଜି ସୃଷ୍ଟି ହେଉଛି, କାହିଁକି ନା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଭେଲୋଡ୍ରମ୍ ତିଆରି ହେଲା, ସାଇକ୍ଲିଂ ଭେଲୋଡ୍ରମ୍। ଯଦିଓ ଆମର ପିଲାମାନେ ସାଇକ୍ଲିଂରେ ନାଁ କରିଛନ୍ତି, ମୁଁ ବି ଅର୍ଜୁନ ପୁରସ୍କାର ପାଇଥିଲି, ମୋ ପରେ ବି ବହୁ ଜଣ ନାଁ କରିଛନ୍ତି, କିନ୍ତୁ ଆମେ ରୋଡ଼ରେ ଚଲେଇକିରି ପ୍ରାକ୍ଟିସ୍ କରୁଥିଲୁ, ନହେଲେ ମୁଁ ତ ଗ୍ରାସ୍ ଟ୍ରାକ୍ରେ କରୁଥିଲି। ତେଣୁ ଯେହେତୁ ଭେଲୋଡ୍ରମ୍ ନଥିଲା, ବହୁତ ଅସୁବିଧା ହେଉଥିଲା। ଆଉ ଏବେ ଯେମିତିକା ଗହଳି ହେଇଛି ରାସ୍ତାଘାଟ, ସେଥିରେ ରୋଡ଼ରେ ଚଲେଇବା ବି ବହୁତ ବିପଜ୍ଜନକ। ସେଇଥିପାଇଁ ଯେଉଁ କୁନି କୁନି ପିଲାମାନେ ଯେତେବେଳେ ବାହାରୁଛନ୍ତି, ସେମାନଙ୍କୁ ମୁଁ ରୋଡ଼ରେ ଫଟୋ ଦେଇକି ଦେବା ପାଇଁ ଭାରି ଡର ମାଡ଼େ। ତେଣୁ ଏଇଟା ବହୁତ ଭଲ ଲାଗୁଛି, ଗୋଟେ ଏଠି ଆମର ଭେଲୋଡ୍ରମ୍ ତିଆରି ହେଲା। ମୁଁ ସିଓର ଯେ ଆମର ଓଡ଼ିଶାର ପିଲାମାନେ ନାଁ କରିବେ। ଆଉ ମୁଁ ଆଶା କରୁଛି ମୋ ପରେ ଏଇ ସାଇକ୍ଲିଂ କ୍ଷେତ୍ରରେ ହିଁ କେତେଜଣ ଅର୍ଜୁନ ପୁରସ୍କାର ପାଆନ୍ତୁ, ଭାରତ ପାଇଁ ସେମାନେ ନାଁ କରନ୍ତୁ, ଇଣ୍ଟରନ୍ୟାସନାଲ ମିଟ୍ରେ ଜଏନ୍ କରନ୍ତୁ। ସେଇଟା ହିଁ ହେବ ମୋର ସତରେ ସ୍ୱପ୍ନର ସାର୍ଥକ ହେଲା ଭଳିଆ। ଏଇ ଭେଲୋଡ୍ରମ୍ ଯେଉଁ ତିଆରି ହେଇଛି, ମୋତେ ଲାଗୁଛି ମୋର ଡ୍ରିମ୍ କମ୍ସ ଟ୍ରୁ। ମୁଁ 89ରୁ ମାନେ ମୋର ଆନ୍ତରିକ ଇଚ୍ଛା ଥିଲା କି ଗୋଟେ ଭେଲୋଡ୍ରମ୍ ଏଠି ହଉ। ମୁଁ ବହୁତ ଜାଗାରେ ବହୁତ ଥର କହିଥିଲି, କିନ୍ତୁ ମେ ବି କ୍ଲିକ୍ କରିନଥିଲା। ଏଇଠି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ କହିବି କି I am really indebted to him. ଆଉ ଓଡ଼ିଶା ସାଇକ୍ଲିଷ୍ଟ ମାନେ ବି ନିଶ୍ଚୟ ବହୁତ ଗର୍ବିତ ଅନୁଭବ କରୁଛନ୍ତି ଯେ ସାର୍ଙ୍କ ଯୋଗୁଁ ଏଇଟା ସମ୍ଭବ ହେଇପାରିଲା। ଆଉ thanks to Kit and Kiss, the founder of Kit and Kiss, ଆଉ ଗଗନାନନ୍ଦ ବାବୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ସବୁଠୁ ମୋର ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ହାର୍ଦ୍ଦିକ ସମ୍ବର୍ଦ୍ଧନା ଦେଉଛି ଏବଂ ସେମାନଙ୍କୁ ମୁଁ ଆଶା କରୁଛି ଯେ ସେମାନେ ମଧ୍ୟ ଏଥିରେ ସପୋର୍ଟ କରିବେ। ଆଉ ଯେଉଁ ଛୁଆମାନେ ଏବେ ଖେଳୁଛନ୍ତି, ସାଇକ୍ଲିଂ କରୁଛନ୍ତି, ସେମାନେ ଏଇ ଭେଲୋଡ୍ରମ୍ ଜରିଆରେ ଆମ ଓଡ଼ିଶା ପାଇଁ ବହୁତ ନାଁ କରିବେ, ମେଡାଲ ଆଣିବେ।
ମ୍ୟାଡ଼ାମ, ଏଇ ଭେଲୋଡ୍ରମ୍ଟି ଆପଣଙ୍କ ନାମରେ ନାମିତ କରାଯାଇଛି। ଆପଣ ଅର୍ଜୁନ ପୁରସ୍କାର ପାଇଛନ୍ତି। ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କ ନାଁରେ ଯେହେତୁ ହେଇଛି, ଏବେ ଯେଉଁମାନେ ଆଗକୁ ଭବିଷ୍ୟତରେ ସାଇକେଲିଂ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଉ ଟିକେ ଉତ୍ସାହ ପ୍ରଦାନ କରିବ?
ନିଶ୍ଚୟ କରିବ, କାହିଁକି ନା ମୁଁ ପାଷ୍ଟ ଅଫ୍ ଓଡ଼ିଶା। ଏବେ ଯେଉଁମାନେ ଆସିଛନ୍ତି, ସେମାନେ ପ୍ରେଜେଣ୍ଟ ଆଣ୍ଡ the glory. ଆଉ ମୁଁ ଆଶା କରିବି ସେମାନେ ଭବିଷ୍ୟତରେ ନାଁ କରିବେ। ଆଉ ଏଇ ଯେଉଁ ନାଁ ହେଇଗଲା, ସେମାନେ ନିଶ୍ଚୟ ଜାଣିବେ ଯେ ମିନତୀ ମହାପାତ୍ର ଜଣେ ଅର୍ଜୁନ ପୁରସ୍କାର ବିଜୟ ନେଇଥିଲେ, ତାଙ୍କ ନାଁରେ ହେଇଛି। ଆଉ ଏଇଠି ଯେତେବେଳେ ତାଙ୍କ ସାଇକେଲ ଗଡ଼ିବ, ସେମାନେ ନିଶ୍ଚୟ ଏଇଟା ଗୋଟେ ଉତ୍ସାହିତ ହେଉଥିବେ, ମନେ ମନେ ଭାବୁଥିବେ, ଆମେ ବି ଅର୍ଜୁନ ପୁରସ୍କାର ପାଇବା।